ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଷ୍ଟେଟ୍ ବ୍ୟାଙ୍କ ସ୍ୱୀକୃତିପ୍ରାପ୍ତ ଏଜେନ୍ସିର ମାଲିକ ଗ୍ରାହକଙ୍କ ଟଙ୍କା ନେଇ ଫେରାର। ବାଲିସାହି ଗ୍ରାମର ସୁବାସ ତରେଇ ଭାରତୀୟ ଷ୍ଟେଟ ବ୍ୟାଙ୍କର ସ୍ୱୀକୃତିପ୍ରାପ୍ତ ଏଜେନ୍ସିର ଏକ ଶାଖା ଖୋଲି ବ୍ୟାଙ୍କରେ ଜିରୋ ବାଲାନ୍ସର ଆକାଉଣ୍ଟ ଖୋଲିଥିବା ବୟସ୍କ, ବୃଦ୍ଧ, ଗରିବ ଗ୍ରାହକମାନଙ୍କର ଜମା ଟଙ୍କାକୁ ନେଇ ଫେରାର ହୋଇଯାଇଛନ୍ତି। ଖଟିଖିଆ, ଦିନମଜୁରିଆ, ଗରିବ ଲୋକ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ ନେଇ ଆଜିକୁ ଏକ ମାସ ହେବ କୁଆଡ଼େ ଫେରାର ହୋଇଯାଇଛନ୍ତି। ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରି ରଖିଛନ୍ତି। ଏ ବାବଦରେ ସହରର ମାଣିଖମ୍ବ, ଦଉଡ଼ିଭଙ୍ଗା, ଦାମୋଦରପୁର ଅଞ୍ଚଳର ଗ୍ରାହକମାନେ ପ୍ରୁଫ୍ ରୋଡ୍ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟକୁ ଯାଇ ମ୍ୟାନେଜରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମାଧାନ କରି ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି। Bureau report, Utkal 24 news.